ପୂଜା ମଣ୍ଡପରେ ଅମିତାଭ ବଚ୍ଚନ। କେବଳ ଅମିତାଭ ବଚ୍ଚନ ନୁହନ୍ତି, ତାଙ୍କ ପତ୍ନୀ ଜୟା ବଚ୍ଚନ ଏବଂ କାଜୋଲକୁ ମଧ୍ୟ ଦେଖିବାକୁ ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବହୁ ଚର୍ଚ୍ଚିତ ଚଳଚ୍ଚିତ୍ରର ପୁରା କ୍ରିଉ ମେମ୍ବର, ସମସ୍ତ ଅଭିନେତା ଏବଂ ଅଭିନେତ୍ରୀ ଯେଉଁମାନେ ଆଗ ଧାଡ଼ିରେ ଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଅଭିନେତା ଏବଂ ଅଭିନେତ୍ରୀ ଗୋଟିଏ ସମୟରେ ପୂଜା ମଣ୍ଡପରେ ନଜର ଆସିଛନ୍ତି। ଏ ଦୃଶ୍ୟ ସେତେବେଳେ ସାମ୍ନାକୁ ଆସିଛି। ମୁମ୍ବାଇ ପୂଜା ମଣ୍ଡପର ଇଏ ହେଉଛି ଦୃଶ୍ୟ, ଯେତେବେଳେ ପୁଣି ଥରେ ସୁପରହିଟ୍ ଫିଲ୍ମ କଭି ଖୁସି କଭି ଗମ୍ର ଦୃଶ୍ୟକୁ ମନେ ପକାଇ ଦେଇଛି। ଜୟା ବଚ୍ଚନ ଓ ଅମିତାଭ ବଚ୍ଚନଙ୍କ ପୂଜା କରିବାର ଦୃଶ୍ୟଟି ତାଜା ହୋଇଉଠିଛି। ରବିବାର ପୂଜା ମଣ୍ଡପରେ ଅମିତାଭ ବଚ୍ଚନ, ଜୟା ବଚ୍ଚନ ଓ କାଜୋଲ ଓ ତାଙ୍କ ପୁଅ ୟୁଗକୁ ଏକାଠି ଦେଖାଯାଇଥିଲା। ଏହା ସହ ରାଣୀ ମୁଖାର୍ଜୀ, ଫିଲ୍ମ ନିର୍ମାତା ଆୟନ ମୁଖାର୍ଜୀ ମଧ୍ୟ ଦେଖିବାକୁ ମିଳିଥିଲେ। ଆୟନଙ୍କ ଭଉଣୀ ରାଣୀ ଓ କାଜୋଲଙ୍କ ସମ୍ପର୍କୀୟ ଭାଇ। ଏହି ପାଞ୍ଚ ଜଣ ସିନେ ତାରକାଙ୍କ ଏକାଠି ଦେଖାଯିବା ଘଟଣାକୁ ପୁଣି ଥରେ କଭି ଖୁସି କଭି ଗମ୍ର ଟିମ୍କୁ ନେଇ ମନେ ପକାଇ ଦେଇଛି। ବିଗ୍ ବିଙ୍କ ପରିବାର ଓ କାଜୋଲ ନର୍ଥ ବମ୍ବେ ସ୍ଥିତ ସର୍ବଜନୀନ ଦୁର୍ଗାପୂଜା ମଣ୍ଡପରେ ରବିବାର ପହଞ୍ଚିବା ପରେ ସେଠାରେ ମୁଖାର୍ଜୀ ପରିବାର ସହ ବେଶ କିଛି ସମୟ ବିତାଇଥିଲେ। ମନ୍ତ୍ରପାଠ ମଧ୍ୟରେ ଅମିତାଭ ଓ ଜୟାଙ୍କ ସହ କାଜୋଲ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରିଥିଲେ। ବେଶ କିଛି ସମୟ ମଣ୍ଡପରେ ରହିଥିଲେ ଏହି ସିନେ ତାରକାମାନେ। ମିଳିତ ଭାବେ ଯେତେବେଳେ ଏହି ସିନେ ଷ୍ଟାରମାନେ ଫଟୋସୁଟ୍ କରୁଥିଲେ, ସେତେବେଳେ କଭି ଖୁସି କଭି ଗମ୍ର ପୁରା ଚିତ୍ର ମନେ ପଡ଼ିଯାଉଥିଲା। ଏବଂ ଏଭଳି କିଛି ଦୃଶ୍ୟ ଆଜି ସାମ୍ନାକୁ ଆସିଛି, ଯେତେବେଳେ ପୂଜା ମଣ୍ଡପରେ ଅମିତାଭ ବଚ୍ଚନ, ଜୟା ବଚ୍ଚନ, ତାଙ୍କ ସହ କାଜୋଲ ଓ ରାଣୀ ମୁଖାର୍ଜୀଙ୍କୁ ଗୋଟିଏ ମଣ୍ଡପରେ ଦେଖିବାକୁ ମିଳିଛି।